ଯେଉଁ ପ୍ରତିଭାମାନେ ଉପସ୍ଥିତ ଅଛନ୍ତି, ତାଙ୍କ ମୁଖରୁ
ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। ବୀଣାପାଣି କ୍ଲବର 20ତମ ବାର୍ଷିକ ଉତ୍ସବ ପାଳିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ରଣକୋଠା ଗ୍ରାମରେ ପବିତ୍ର ସରସ୍ୱତୀ ପୂଜା ଅବସରରେ ମା ବୀଣାପାଣିଙ୍କ ନାମରେ ନାମିତ ବୀଣାପାଣି ସଂଗଠନର 20ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ଏକ ସଭାର ଆୟୋଜନ କରାଯାଇଥିବା ବେଳେ ଆୟୋଜିତ ସଭାରେ ପ୍ରଥମେ ରତ୍ନ କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସଙ୍ଗୀତ ପ୍ରତିଯୋଗିତା ସହିତ ମ୍ୟାଜିକ୍ର ଆୟୋଜିତ ହୋଇଥିଲା। ଆୟୋଜିତ ସଭାରେ ସଂଗଠନର ମୁଖ୍ୟ ତଥା ବରିଷ୍ଠ କଳାକାର ହେମନ୍ତ କୁମାର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ କଳାକାର ମଣିକିଙ୍କର ପଟ୍ଟନାୟକ, ଗୌରହରି ଦାସ, ଶିବଶଙ୍କର ପଣ୍ଡା, ନିଶିକାନ୍ତ ସେନାପତି ଯୋଗଦେଇ ଦେଶରେ କଳାକୁ କେମିତି ବଞ୍ଚାଇ ରଖିବା ଓ କଳାକାରମାନଙ୍କ ପାଇଁ ଆସୁଥିବା କେନ୍ଦ୍ରର ଯୋଜନା ସମ୍ପର୍କରେ କହିଥିଲେ।
ମୋ ନାଁ ଡକ୍ଟର ମଣିକିଙ୍କର ପଟ୍ଟନାୟକ। ମୁଁ ଜଣେ ବରିଷ୍ଠ ଶିକ୍ଷାବିତ୍ ଏବଂ ସମାଜସେବୀ। ଆଜିର ସଭାରେ ଯେଉଁ ସାଂସ୍କୃତିକ କ୍ଲବ, ବୀଣାପାଣି ସାଂସ୍କୃତିକ କ୍ଲବ ବହୁତ ଚମତ୍କାର ଭାବରେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ବାର୍ଷିକ ଉତ୍ସବ କରିଛନ୍ତି। ସେହି ଉତ୍ସବରେ ଆମ୍ଭମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି ଏବଂ ମୁଁ ଜଣେ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର କଳାକାର ଅଛି ଏବଂ ଭୋଗରାଇ କଳାକାର ସାଂସ୍କୃତିକ ସଂଘର ଉପଦେଷ୍ଟା ରହିଛି ଏବଂ ଏ କଳାର କେମିତି ଡେଭଲପମେଣ୍ଟ ହେବ, ତେଣୁ ତିନିଟା କ୍ଷେତ୍ରରେ ଯେମିତି ଡେଭଲପ ହେବ ଏବଂ ଆମର ଏଇ ଭୋଗରାଇ ମାଟିରେ ଯେମିତି ସମସ୍ତେ ଭଲ ଭାବରେ କଳାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚେଇ ପାରିବେ, ସେଥିପାଇଁ ମୋର ଯେତିକି ମୁଁ ଚେଷ୍ଟା କରିବି ଏବଂ ପହଞ୍ଚେଇବି। ଏଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଆଉ ଗୋଟେ କଥା କହୁଛି, ଆପଣମାନଙ୍କୁ ଆଜି କଥା ଦେଇଯାଉଛି ଏବଂ ଆମର ଯେଉଁ ରେଲୱେ ପାଇଁ ଯେଉଁଟା ଲାଗା ହେଇଛି, ଏଇ ରଣକୁଠା ମାଟି ଏଇ କ୍ଲବର ଯିଏ ଲାଗିଛନ୍ତି ଆମର ଶ୍ରୀଯୁକ୍ତ ହେମନ୍ତ କୁମାର ପ୍ରଧାନ ମହୋଦୟ, ତାଙ୍କର ଆର୍ଟିକେଲ ପଢ଼ିଛି ଏବଂ ମୁଁ କାଲିଠୁ ଲାଗୁଛି କେମିତି ଏଇ ବର୍ଷ ବଜେଟରେ ନହେଲେ ମଧ୍ୟ ଆର ବର୍ଷ ବଜେଟରେ ଆମର ଯେଉଁ ରେଲୱେ ମିନିଷ୍ଟର ଅଛନ୍ତି ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ, ତାଙ୍କ ସହିତ ମୁଁ ଆପଏଣ୍ଟମେଣ୍ଟ ନେଇଛି। ସେ ଆସିଲେ ଆପଏଣ୍ଟମେଣ୍ଟ ଦେବେ କହିଛନ୍ତି, ଆପଏଣ୍ଟମେଣ୍ଟ ଦେଲେ ତାଙ୍କ ସହିତ କଥା ହେବୁ। ପ୍ୟାରୀମୋହନ ମହାପାତ୍ରଙ୍କର ଯେଉଁ ଏକାଡେମୀ ଇଏ ଫାଉଣ୍ଡେସନ ରହିଛି, ସେଇ ଫାଉଣ୍ଡେସନରେ ଗୋଟିଏ ମେମୋରାଣ୍ଡମ୍ ଦିଆଯାଇଛି ଏବଂ ଆଉ ଗୋଟେ ଆପଣମାନଙ୍କ ତରଫରୁ ମେମୋରାଣ୍ଡମ୍ ଦିଆଯିବ, ଯେଉଁଟାକି ଏ ଅଞ୍ଚଳର ଲୋକମାନେ ମଧ୍ୟ ରେଲୱେ ସୁବିଧାରୁ ବଞ୍ଚିତ ହେଇପାରିବେ ନାହିଁ।
ସାର୍, ଗୋଟେ ପ୍ରଶ୍ନ ପଚାରିବି ସାର୍, ଯେଉଁ କଳାକାରମାନଙ୍କ ପାଇଁ ଯେଉଁ ଭତ୍ତା ଇଏ ହେଉଛି, ସେଥିରେ କିଛି ମାନେ ଲୋକ ରହୁଛନ୍ତି ଯାହାକି ବିଭିନ୍ନ ପ୍ରକାର କଥା କହି ଲୋକଙ୍କୁ ଭୁଆ ବୁଲାଉଛନ୍ତି, ସେ ବାବଦରେ କ'ଣ କହିବେ?
ମୁଁ ନିଜେ ଉପଲବ୍ଧି, ମୁଁ ଛଦ୍ମବେଶରେ ରହିଥିଲି ଏବଂ ବାଲେଶ୍ୱରରେ ମୁଁ ଦେଖିଛି ବହୁତ 2 ନମ୍ବର କାରବାର ହେଉଛି ସେଥିରେ। ତେଣୁ ଏଥିରେ ଯେମିତି ଠକାମିର କେହି ଶିକାର ନ ହୁଅନ୍ତୁ, ଦଲାଲମାନଙ୍କ ହାବୁଡ଼ରେ ନ ପଡ଼ିକି ଫେକ୍ କଳାକାରମାନଙ୍କୁ ଚୟନ କରାଯାଉ, ଏହା ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ମୁଁ ଡିମାଣ୍ଡ କରିଥିଲି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ମୋର କଥା ଭଲ ଭାବରେ ଶୁଣିଥିଲେ। ଠକର ଭୋଗରାଇରେ ବହୁତ ଠକ ଅଛନ୍ତି, ବହୁତ ଠକ ଅଛନ୍ତି। ସେମାନେ କଳାକାର ଯିଏ ରିଏଲ୍ କଳାକାରମାନଙ୍କ ପାଖରୁ ଟଙ୍କା ନେଉଛନ୍ତି। ମୁଁ ଆପଣଙ୍କୁ 2 ଜଣ କଳାକାର କହିବି, ସେ ନାଁ କହିବାକୁ ମୁଁ ଚାହୁଁନି, କିନ୍ତୁ ସେମାନେ 5-5 ହଜାର 10 ହଜାର ଟଙ୍କା ଦେଇଛନ୍ତି। ସେମାନେ ଦେଇଛନ୍ତି କଳା, ସେମାନେ ଏକଦମ ପୁରା କାନ୍ଦିକି ମୋତେ କହିଲେ, ଆଜ୍ଞା ଏଇ ଟଙ୍କା ଆମେ ଦେଇଛୁ କିନ୍ତୁ ଆମକୁ କିଛି ମିଳୁନାହିଁ, ତେଣୁ କ'ଣ କରିବୁ? ତେଣୁ ମୁଁ କହିଲି ଆପଣମାନେ ଦେଲେ କାହିଁକି? ଆପଣମାନେ ରିଏଲ୍ କଳାକାର, କିନ୍ତୁ ସେମାନେ ପଇସା ଦେଉଛନ୍ତି, ଠକର ଶିକାର ହେଉଛନ୍ତି। ତେଣୁ ଏଇଟା କେମିତି ନ ହେବ ତା ମଧ୍ୟ ଆମ ଭୋଗରାଇ ଲୋକ ସଚେତନ ହେବା ଦରକାର ପ୍ରଥମେ।
ମୁଁ ହେମନ୍ତ କୁମାର ପ୍ରଧାନ। ଆମେ ଏଇ କଳା ସଂସ୍କୃତିକୁ ନେଇ ମୋର ଲାଇଫରେ ମୁଁ ଯେତିକି ଅନୁଭବ କରିଛି, ଯାହାକି ଆମେ ଦେଶ ବିଦେଶ ମୋର ଲାଇଫଟା ଚାଲିଛି ଅଧିକା ସମୟରେ ବେଙ୍ଗଲରେ, ଆଉ ସେଠୁ କଳା ସଂସ୍କୃତିର ମୋର ଅନୁଭୂତି ଥିଲା। ତାପରେ ଆମେ ଏଇ ଗାଁରୁ ଆମେ ସାରା ଭାରତବର୍ଷରେ ବିଭିନ୍ନ ଅଞ୍ଚଳକୁ ଆମେ ଯାଉଛୁ।
ସଭା ସମ୍ପର୍କରେ
ଆଉ ସେଇ ଅନୁଭୂତିରୁ ଆମର ଏଇ ଯେଉଁ ସଂଘ ରଣକୁଠାର ବୀଣାପାଣି ଆଉ ଲୋକକଳା ନାଟ୍ୟ ସଂଘ ଏବଂ ସ୍ୱେଚ୍ଛାସେବକ ସଂଘ, ଏମାନଙ୍କର ବାର୍ଷିକୀ ଉତ୍ସବ ଯେଉଁଟା ହେଉଥାଏ, ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଆମକୁ ଟିକେ ସଂକ୍ଷିପ୍ତ କରିବାକୁ ପଡ଼ିଲା। ତେଣୁ ସେଥି ନେଇକି ଆମର ପିଲାମାନଙ୍କ ଭିତରେ ଠିକ୍ ସନ୍ତୁଷ୍ଟି ହେଇନାହିଁ। ଆଜି ଯେଉଁମାନେ ଆସିଲେ ଆମକୁ ଉଦ୍ବୋଧନ ଦେଲେ, ସେମାନଙ୍କ ପାଖରେ ଆମେ ଯଥେଷ୍ଟ ଋଣୀ। ଆଗାମୀ ଦିନକୁ କେମିତି ହେବେ ଆପଣମାନେ ସମସ୍ତେ ସହଯୋଗ କରିବେ, ଏ ଆମର ନିବେଦନ।
ଜୟ ଜଗନ୍ନାଥ। ମୋ ନାମ ଶିବଶଙ୍କର ପଣ୍ଡା। ମୁଁ ଜଣେ ନାଟ୍ୟକାର ଏବଂ ଭୋଗରାଇ କଳାକାର ସଂସ୍କୃତି ସଂସଦର ସମ୍ପାଦକ। ଆଜି ଏହି ରଣକୋଠା ବୀଣାପାଣି ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ବାର୍ଷିକ ଉତ୍ସବ ହେଲା, ସେଠି ମୁଁ ମୁଖ୍ୟ ବକ୍ତା ହିସାବରେ ଆସିଥିଲି ଏବଂ ଏମାନେ ଯେଉଁ ସଂଗଠନଟି ଗଠନ କରୁଛନ୍ତି, ସେଇଟା ବହୁତ ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ନାମ ଦେଇଛନ୍ତି, ସ୍ୱେଚ୍ଛାକୃତ ଭାବରେ ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଏ କଳାର ଦିଗ୍ଦର୍ଶନ ପାଇଁ ସେମାନେ ବହୁତ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି। ଏବଂ ଖାଲି ଆମ ଭୋଗରାଇରେ ନୁହେଁ, ବାଲେଶ୍ୱରରେ ନୁହେଁ, ଓଡ଼ିଶାରେ, ଓଡ଼ିଶା ବାହାରେ, ଆନ୍ଧ୍ର ଏବଂ ବିହାର, ଉତ୍ତରପ୍ରଦେଶ ବିଭିନ୍ନ ଜାଗାକୁ ଯାଇ ସେମାନେ ଏଇ ଯେଉଁ ସଂକ୍ଷିପ୍ତ ନାଟକ ପରିବେଷଣ କରୁଛନ୍ତି ଏବଂ ବହୁତ ସୁନାମ ଅର୍ଜନ କରୁଛନ୍ତି। ସେଥିପାଇଁ ଭୋଗରାଇ କଳାକାର ସଂସ୍କୃତି ସଂସଦର ସମ୍ପାଦକ ଭାବରେ ମୁଁ ଜଣେ ନାଟ୍ୟକାର ଭାବରେ ଗର୍ବିତ ଏବଂ ସେମାନଙ୍କୁ ଉତ୍ସାହିତ କରୁଛି ଯେ ସେମାନେ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏଇ ସ୍ୱେଚ୍ଛାକୃତ ଭାବରେ ଏ ସଂଗଠନଟାକୁ ପରିଚାଳନା କରନ୍ତୁ। ଏତିକି କହି ମୋର ବକ୍ତବ୍ୟକୁ ମୁଁ ଏଠି ସମାପ୍ତ କରୁଛି।
ଏହି ସଭାରେ ଜିତେନ୍ଦ୍ରନାଥ ଦିଣ୍ଡା, ସାମ୍ବାଦିକ ଜଗନ୍ନାଥ ଗିରି, ସମାଜସେବୀ ଉତ୍ତମ କୁମାର ଦାସ, ଜଗଦୀଶ ପ୍ରଧାନ, ଭବେଶ ଗିରି, କାହ୍ନୁ ବେହେରା, ଅଜିତ ପ୍ରଧାନ, ମଦନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ସଂଗଠନର ପୂର୍ବତନ ସମ୍ପାଦକ ପ୍ରଦୀପ୍ତ କଟୁଆଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା କମର୍ଦାରୁ ଜିତେଶ ଆଧେକଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।